ନିଶାଣୀ ମୁଣ୍ଡା ଅଲାର ଗଦବା ସମାଜ ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଗ୍ରାମ ପଞ୍ଚାୟତର ଲେଞ୍ଜି କୁନ୍ଦୁଲିଠାରେ ମଙ୍ଗଳବାର ନିଶାଣୀ ମୁଣ୍ଡା ଅଲାର ଗଦବା ସମାଜର ଦ୍ୱିତୀୟ ବାର୍ଷିକ ମହୋତ୍ସବ ସମାବେଶ ପାଳିତ ହୋଇଯାଇଛି। ଏହି ଆଦିବାସୀ ସମ୍ପ୍ରଦାୟର ଗଦବା ପରମ୍ପରା, କଳା, ସଂସ୍କୃତି, ଭାଷାକୁ ସୁରକ୍ଷା ବଞ୍ଚାଇ ରଖିବା ମୂଳ ଉଦ୍ଦେଶ୍ୟ। ଆମ ଅଞ୍ଚଳରେ ପ୍ରକୃତି ପୂଜା, ଗମନାଗମନ, ପାଣି, ରାସ୍ତା, ବିକାଶ, ଜୀବନ ଶୈଳୀ, ସାଂସ୍କୃତିକ ଭାଷା ବଞ୍ଚାଇ ରଖିବା ସହ ଯୁବପିଢ଼ିଙ୍କୁ ସଚେତନ କରାଯିବା ମୂଳ ଉଦ୍ଦେଶ୍ୟ। ବିକାଶ ଉପରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ମା ଯୋଗଦେଇ ନିଜ ଅଭିଭାଷଣରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗଦବା ସମାଜ ଏକ ଶାନ୍ତିପ୍ରିୟ ସରଳ ଜୀବନଯାପନ କରୁଥିବା ଗୋଟିଏ ଜାତି। ଏ ଜାତି ଶିକ୍ଷା, ସ୍ୱାସ୍ଥ୍ୟର ସମାଜ ପାଇଁ ଆଗେଇ ଯିବାକୁ ହେଲେ ଶିକ୍ଷାକୁ ହିଁ ଆମେ ମୂଳ ପ୍ରାଧାନ୍ୟତା ଦେଉ ବୋଲି ସ୍ୱତନ୍ତ୍ର ଅତିଥି ଶ୍ରୀ ଚଳିଆ ପାମିଆ ପ୍ରକାଶ କରିଛନ୍ତି। ଗଦବା ସଂଘର ସଭାପତି ଶ୍ରୀ ଶୁକ୍ରା ଖରା ସମାଜର ବିକାଶ ଉପରେ ମତ ଦେବା ସହ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟରୁ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ସରପଞ୍ଚ ପୀତାମ୍ବର କ୍ରିସାନୀ, ଧନପତି ଇଡିଙ୍ଗ, ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଲୋଇଛନ ଖରା, ଝଳିଆ ପମିଆ ସମେତ ଉପସ୍ଥିତ ରହି ଅନେକ ମୁଖ୍ୟ ଅତିଥିମାନେ ଅଲରା ଗଦବା ସମାଜର ବିକାଶ ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ସମାଜର ସମ୍ପାଦକ ଶ୍ରୀ ମଦନ ପାମିଆ, କୋଷାଧ୍ୟକ୍ଷ ଶ୍ରୀ ରବି ଖରା, ଉପଦେଷ୍ଟା ଶ୍ରୀ ଧନୁର୍ଜୟ ତକଳିଆ ନାଥ ତେନ୍ତୁଲିଆପଡ଼ା, ଦାମ ମୁଣ୍ଡାଗଡ଼ିଆ, ଉଗ୍ରସେନ ଚପଡ଼ାଇ, ତ୍ରିପତି ସାରା, ଲୋକନାଥ ଶିଳ୍ପାଡ଼ିଆ, ବିଶ୍ୱନାଥ ପାମିଆ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଦୁଇ ଛାତ୍ରୀ ଲୁନି କୋଡ୍ରି ସବିରା ଶିଳ୍ପପାଡ଼ିଆଙ୍କୁ ସମାଜ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦ୍ୱାର ସମାଜ ପକ୍ଷରୁ ଆମ ଲେଞ୍ଜିକୁନ୍ଦ୍ରିରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଠାରେ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ଓଡ଼ିଶା ବାହାରୁ ମଧ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରର ଆର୍କୋଭ୍ୟାଲି ଆଡ଼ୁ ମଧ୍ୟ ଆସିଥିଲେ। ଏଟା ଗୋଟେ ବହୁତ ସୁନ୍ଦର, ମାନେ ଗତ ବର୍ଷ ଆରମ୍ଭ ହୋଇଥିଲା ପ୍ରଥମ ଅଧିବେଶନ, ଏଟା ହେଉଛି ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ଏଠି ବହୁତ ମାନେ ଆବାଳ ବୃଦ୍ଧ ବନିତା ବହୁତ ଲୋକ, ପ୍ରାୟ 4-5 ହଜାର ଯୋଗ ଦେଇଥିଲେ। ବହୁତ ଖୁସିର କଥା। ଏଭଳି ପରମ୍ପରା କେମିତି ଆର ବର୍ଷ ମଧ୍ୟ ବଜାୟ ରହିବ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ ଜାଗରଣ କରୁଛୁ।
ଦେଖନ୍ତୁ, ସମାଜ ନାଁରେ ବି କିଛି ଅନ୍ୟ ଲୋକମାନେ ଜେନେରାଲ ସେଡ୍ୟୁଲ୍ ବାଲା ସେମାନେ ଆସିକି ମଧ୍ୟ ST minority ନେଇଯାଉଛନ୍ତି, ସେମାନେ କ'ଣ କହିବେ ଆଉ ଉପରେ ମଧ୍ୟ?
ହଁ, ତା ବର୍ତ୍ତମାନ ବିଚାର ସାପେକ୍ଷ, ମାନେ ବିଚାରାଧୀନ ଅଛି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଆମେ ଦରଖାସ୍ତ କରିଛୁ। ଜିଲ୍ଲାପାଳ ପ୍ରତି RI ଲେଭେଲରେ ଜାତି ସାର୍ଟିଫିକେଟ୍ ଦେବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ସେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ନିକଟ ଭବିଷ୍ୟତରେ ମଧ୍ୟ ପ୍ରତ୍ୟେକ ଆମ ଜିଲ୍ଲାରେ ପ୍ରାୟ ବ୍ଲକ ହେଡ଼କ୍ୱାର୍ଟର ପ୍ରତ୍ୟେକ ଜାଗାରେ ଆର ଅନୁସନ୍ଧାନ ଚାଲିଛି। ଆଉ ଯେଉଁମାନେ ଗାଧୁଆ ଜାତିର ଡୁପ୍ଲିକେସି କରି ଯେଉଁମାନେ ବେନିଫିଟ୍ ପାଉଛନ୍ତି, ନିଶ୍ଚୟ ସେମାନେ ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବେ।
କହିବେ କ'ଣ ଆଗକୁ ସମାଜ କ'ଣ କରିବା ପାଇଁ ଯାଉଛି ଆଉ ବିକାଶ କେମିତି କ'ଣ କରିବ, ଆଉ ତା ଉପରେ ଆଲୋଚନା କରିବ।
ମୋ ନାଁ ହେଉଛି ଶୁକ୍ରା କରା, ଗଦବା ସମାଜର ସଭାପତି। ଆଜି ଗଦବା ସମାଜ କୁନ୍ଦଲି ମୂଳା ଲେଞ୍ଜି କୁନ୍ଦଲି ପାଖରେ ଆଜି ଡକାଯାଇଛି। ଆମେ ପ୍ରାୟତଃ ଚାରି ଗୋଟି ଜିଲ୍ଲା, ଛତିଶଗଡ଼ ବି ଅଛି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ଆମେ ଡାକିବାର କାରଣ, ଆମେ ଗଦବା ଜାତି ପୂର୍ବର ପରମ୍ପରା ନୀତି ନିୟମ ଯେମିତି ବଜେଇକି ରହିବ ଏବଂ ଶିକ୍ଷାରେ ଉନ୍ନତି ହେବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଆମ ଗଦବା ସମାଜ ସଚେତନ କରିବା ପାଇଁ ଗଦବା ସମାଜ ଆମେ ଏଠି ଆମର ପ୍ରତିବର୍ଷ ବର୍ଷକୁ ଥରେ ଆମେ ଡାକୁଛୁ।
ସ୍ୱାସ୍ଥ୍ୟ, ଗମନାଗମନ ଏବେ ବି ସୁଦ୍ଧା ମଧ୍ୟ ପଛରେ ଅଛୁ ଆମେମାନେ, କ'ଣ କହିବା ଉପରେ ମଧ୍ୟ?
ସବୁଠାରୁ ମୁଁ ଭାବୁଛି ଭାରତବର୍ଷରେ ସବୁଠାରୁ ଅଧିକ ଜନଜାତି ଓଡ଼ିଶାରେ ବାସ କରନ୍ତି, ତା ଭିତରେ ଆମର ଗାଧବା ମଧ୍ୟ ଅଛି। ଆଉ ମୁଁ ଖୁସି ଯେ 2 ବର୍ଷ ହେଲାଣି ଆମର ଗାଧବା ସମାଜର ଶିକ୍ଷା, ସ୍ୱାସ୍ଥ୍ୟରେ, ସାମାଜିକରେ, ଆର୍ଥିକରେ ସବୁଠି ଆମେ ସଚେତନ କରିବା ପାଇଁ ପ୍ରତିବର୍ଷ ଆମର ଆରମ୍ଭ ହେଇଛି, ପ୍ରୟାସ ଆରମ୍ଭ କରିଛି। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ ଇଏ ଗୋଟେ ଭଲ ପ୍ରୟାସ ଆରମ୍ଭ ହେଇଛି। ଆଉ ମୁଁ ଭାବୁଛି ବିକାଶ ଆମର ହେଇନାହିଁ ଏତେ, ଯେତିକି ହେବା କଥା ସେତିକି ହେଇନାହିଁ।
ଯୋଜନା ଅଛି, ଆଇନ ଅଛି, ସମ୍ବିଧାନରେ ଆମେ ଯଥେଷ୍ଟ ଆମକୁ ସୁବିଧା ଦେଇଛି, କିନ୍ତୁ ଆମର ସୁବିଧା ଆମେ ସରକାର ଆମକୁ ଦେଉନାହାନ୍ତି। ତେଣୁ ଆମକୁ ବର୍ତ୍ତମାନ ସେଥିପାଇଁ ସଚେତନ କରୁଛୁ। ଆଗାମୀ ଦିନରେ ଆମର ହକ୍ ଲଢ଼ିବା ପାଇଁ ଆମେ ସମସ୍ତେ ସଂଗ୍ରାମ କରିବୁ ଆଉ ଶିକ୍ଷିତ ବି ହେବୁ, ଆଉ ପ୍ରଶାସନିକରେ ହଉ, ସମାଜସେବୀରେ ହଉ, କି ଆମର ଲୋକମାନେ ସମସ୍ତେ ଅଗ୍ରାଧିକାର ପାଇବେ ଆଉ ଶିକ୍ଷିତ ହେବେ। ଆମର ସଂସ୍କୃତି, ଆମର ଭାଷା ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତେ ଉଦ୍ୟମରତ ରହୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଗୋଟେ ଭଲ ସମାଜ ଗଠନ କରିବା ସହିତ ଆଦିବାସୀ ସମାଜକୁ ଆମେ ଏକ କରିବୁ, ଆଉ ଆମ ଭାଷାକୁ ମଧ୍ୟ ଆମେ ଏକ କରିବୁ। ଆମ ଗାଦବା ଜାତିକୁ କେମିତି ସୁସଂଗଠିତ କରିବା ପାଇଁ ଆଜି ପ୍ରୟାସ ଆରମ୍ଭ ହେଇଛି। ଆଗାମୀ ଦିନରେ ନିଶ୍ଚୟ ତାକୁ ଆହୁରି ଉନ୍ନତ।
ମୋ ନାଁ ହେଉଛି ପିତବାସ ବକୁଲ। ମୋର ବ୍ଲକ ହେଉଛି କୋଟପାଟ, ମୋର ଗାଁ ହେଉଛି ଡଙ୍ଗରି। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମାନେ ସମାଜର ସଭାପତି ଅଛି।
ସମାଜ ଆଗକୁ କ'ଣ କରିବ, କ'ଣ ହେଲେ ଆହୁରି ଆଗକୁ ଯାଇପାରିବ?
ଦେଖନ୍ତୁ, ଆମର ସମାଜ ଆଦିବାସୀ ତ ଅନେକ ପ୍ରକାର ଅଛନ୍ତି। ହେଲେ ଆମର ଲୋକ ଆଗକାଳରେ କ'ଣ ଅଶିକ୍ଷିତ ଥିଲେ ସେମାନେ। ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ସଭା ସମିତି କରିବାର ଉଦ୍ଦେଶ୍ୟ ହେଲା ଆମେ ସଂଗଠିତ ହେବୁ, ଆମେ ଜାଗରଣ ହେବୁ। ଯେତେବେଳେ ସଂଗଠିତ ହେବୁ, ଜାଗରଣ ହେବୁ, ତାପରେ ଆମେ ଆମର ସମାଜକୁ ଆଗେଇ ନେବୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ସମାଜର ଯେଉଁ ପରମ୍ପରା ନୀତିବିଧି ଥିଲା, ସେ ନୀତିବିଧି କଲଚରକୁ ଆମେ ନେଉନୁ। କେତେଟା ଜିନିଷ ଠିକ୍ ଜିନିଷକୁ ନେଉଛୁ, ଯେଉଁ ଜିନିଷ କୁସଂସ୍କାର ଅଛି ତାକୁ ଉଚ୍ଛେଦ କରୁଛୁ, ସୁସଂସ୍କାରକୁ ଗ୍ରହଣ କରି ଏବେ ୟୁଟିଲାଇଜ୍ କରୁଛୁ, ମାନେ ତାକୁ ଆମେ ପରିଚାଳିତ କରୁଛୁ। ବର୍ତ୍ତମାନ ଏବେ ପଢ଼ାପଢ଼ି ଆମର ପ୍ରଥମ ପଦକ୍ଷେପ, ଶିକ୍ଷାଟା ଆମର ପ୍ରଥମ ପଦକ୍ଷେପ, ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତାପରେ ଆମର ଯେଉଁ କି ଅନ୍ଧବିଶ୍ୱାସ, ଯାହାକୁ ଅନ୍ଧବିଶ୍ୱାସ କହୁଛନ୍ତି, ହଣାକଟା ବି ହେଉଛନ୍ତି ନାନା ପ୍ରକାର, ସେ ଅନ୍ଧବିଶ୍ୱାସକୁ ଆମେ ଦୂରରେ ରଖିବା ପାଇଁ ଚେଷ୍ଟା କରୁଛୁ। ଏ ସଂଗଠନ ମାଧ୍ୟମରେ ସବୁକିଛି ଆମେ ଦୃଢ଼ୀକରଣ କରି ସମାଜକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛୁ। ଆଉ ଏସବୁ ଏଠି ଚାଲିଛି ଲାଞ୍ଜିକୁନ୍ଦୁଲିରେ। ଏ ବର୍ଷ ବେପାରୀଗୁଡ଼ା ବ୍ଲକର ପାଲିଗୁଡ଼ା ଠାରେ ବି ହେଇଥିଲା, ଛତିଶଗଡ଼ରେ ବି ହେଇଥିଲା, ଖୁଟପଦର ବୋଲି ନଗରନାଥ ଥାନାରେ, ତାପରେ ଆମର ରାୟଗଡ଼ରେ ବି ହେଇଥିଲା। ପ୍ରତ୍ୟେକ ଜାଗାରେ ମାନେ ଆମର ସମାଜର ଲୋକ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଅନଡିଭାଇଡ୍ କୋରାପୁଟ କହିବା କିମ୍ବା ବର୍ତ୍ତମାନର କୋରାପୁଟକୁ ଯଦି ଆମେ କହିଯିବା, ଗାଦବା ଲୋକ ହିଁ ଆଦିବାସୀର, ମାନେ ଯେତେ ବି ଆଦିବାସୀ ଅଛନ୍ତି ବହୁଳ ସଂଖ୍ୟାରେ ଗାଦବା ହିଁ ଅଛନ୍ତି କୋରାପୁଟ ଜିଲ୍ଲାରେ। ତାପରେ ଆହୁରି ଗୋଟେ କଥା ଆମେ ସମସ୍ତଙ୍କୁ ବୁଝାଉଛୁ, ଯେତେବେଳେ ଜୟପୁର ମହାରାଜ ଥିଲେ ସେତେବେଳଠୁ ହିଁ ଗାଦବାର ତାର ପ୍ରାଧାନ୍ୟ ପାଇ ଆସିଛି। ରଜା ପାଖରେ ପାଖରେ ନିକଟରେ ରଖି ସେତେବେଳେ ରଜା ସାଙ୍ଗରେ ବି ଆମର ଲୋକ ସେତେବେଳେ ବି ଜଡ଼ିତ ଥିଲେ, ସେତେବେଳଠୁ ବି। ଏବେ ଲୋକଙ୍କୁ ଆମେ କ'ଣ ବୁଝାଉଛୁ, ମା ଭଉଣୀମାନଙ୍କୁ ବି ବୁଝାଉଛୁ, ସମସ୍ତଙ୍କୁ ବୁଝାଉଛୁ, ଯେମିତିକି ଆମର।
କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।